Welcome friends ମାନେ, ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2023 ତରଫରୁ ଭଲ ନିଯୁକ୍ତିଟି ଆସିଥିଲା। ମୁଁ ପୁଣି ଥରେ ଆପଣମାନଙ୍କୁ ରିମେମ୍ବର କରିଦେଉଛି। ଆପ୍ଲାଏ ଚାଲିଛି, ଡେଟ୍ ଏବେ ପର୍ଯ୍ୟନ୍ତ ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ ଅଛି। ଅଙ୍ଗନବାଡ଼ି ମହିଳାମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତିଟି ଚାଲିଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଡିଟେଲ୍ସ ତ ଆପଣ ଜାଣିଥିବେ ସବୁ। ପୋଷ୍ଟ ଅଙ୍ଗନବାଡ଼ି ତରଫରୁ 723ଟି ପୋଷ୍ଟ ଥିଲା। Qualification 8, 10th, 12th, +2। Last date ଏବେ ବି ଅଛି, ବହୁତ ଟାଇମ୍ ଅଛି, ଆହୁରି 10 ଦିନରୁ ଉପରୁ ଅଛି ଟାଇମ୍। 30 ସେପ୍ଟେମ୍ବର ଯାଇ ଥିଲା ଲାଷ୍ଟ ଡେଟ୍। ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇ ଦେଇଥିଲି। ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ 723 ପୋଷ୍ଟ, ସାଲେରୀ ବି ଥିଲା 8,000ରୁ 30,000 ପର୍ ମନ୍ଥ। ଲୋକେସନ୍ ଓଡ଼ିଶାର ଭିତରେ ଥିଲା। ଅନଲାଇନ୍ରେ ହେଇପାରିବ, ଆପ୍ଲାଏ ମୋଡ଼୍ ଥିଲା। ୱେବସାଇଟ୍ ବି ଦେଖନ୍ତୁ, ଏଇଥିରେ ସ୍କ୍ରିନ୍ରେ ଅଛି, ଡେସ୍କ୍ରିପସନ୍ ମୁଁ ଦେଇଦେବି ତଥାପି ଲିଙ୍କଟି, wcdodisha.gov.inରେ। ଆପଣ ଏଇଥିରେ ଯାଇକି ଆପ୍ଲାଏ ଏବେ ବି କରିଦିଅନ୍ତୁ, ଟାଇମ୍ ଅଛି। ଦୟାକରି ଫ୍ରେଣ୍ଡସ୍ ମାନେ, କ୍ୱାଲିଫିକେସନ୍ ଯେଉଁମାନଙ୍କର ମହିଳାମାନଙ୍କର ଅଛି 8, 10th, 12, ବହୁତ ଭଲ ସୁଯୋଗଟେ, ହାତ ଛଡ଼ା କରନ୍ତୁ ନାହିଁ। ଏଜ୍ ଥିଲା ମିନିମମ୍ 18, ମ୍ୟାକ୍ସିମମ୍ ଥିଲା 45 years maximum. Selection process ତ ଜାଣିଥିବେ ଆପଣ, ଭେରିଫାଏ ହେବ ଡକୁମେଣ୍ଟ, ତାପରେ ଇଣ୍ଟରଭ୍ୟୁଟେ ହେବ। ଲାଷ୍ଟ ଅଗଷ୍ଟ 1ରୁ ଆରମ୍ଭ ହୋଇଛି, ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ଦୟାକରି ଆପ୍ଲାଏ କରିଦିଅନ୍ତୁ। ମୁଁ ଆଉ ଥରେ ଜଣାଇଦେଲି, ଆପ୍ଲାଏ କରିବା ଟାଇମ୍ ବହୁତ ଟାଇମ୍ ଅଛି ଆହୁରି। ୱେବସାଇଟ୍ ବି ଏଥିରେ ଅଛି। ଆପଣଙ୍କର ସବୁ document, mail ID, scan copy ସବୁ ନେଇକି ମୋବାଇଲ୍ ନମ୍ବର ସହିତ ଅନଲାଇନ୍ ଆପଣ ଆପ୍ଲାଏ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ମହିଳାମାନଙ୍କ ପାଇଁ। ପୁଣି ନେକ୍ସଟ ଆଉ ଥରେ ବାହାରିବାକୁ ବହୁତ ଟାଇମ୍ ଲାଗିବ। ଏବେ ଯେଉଁ ପୋଷ୍ଟ ଅଛି 723, ମାନେ ବହୁତ ବଡ଼ ପଦବୀ ଓଡ଼ିଶା ପାଇଁ। ଦୟାକରି ଏମିତି ଏମିତି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପ୍ଲିକେସନ୍ ଫି ଜାଣିଥିବେ, ଅଫଲାଇନ୍ ମୋଡ଼୍ରେ ଦିଆଯିବ। ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ଏଥିରେ ସବୁ ଦେଇଛି। ୱେବସାଇଟ୍ ଲିଙ୍କ୍, କେଉଁ ଜିଲ୍ଲାରେ କେତେ ପୋଷ୍ଟ ବି ଏଥିରେ ସବୁ ରହିଛି। ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।